ଯାଜପୁରରେ ସାବାଟ ହେବେ ବାଲି ମାଫିଆ। ବୈତରଣୀ ନଦୀ ତଟରେ ପୋଲିସ ଓ ଖଣି ବିଭାଗ ମିଳିତ ଚଢ଼ାଉ କରି ବେଆଇନ ଭାବେ ଗଚ୍ଛିତ ବିପୁଳ ପରିମାଣର ବାଲି ଜବତ କରିଛି। ଷଠିପୁର ନିକଟସ୍ଥ ଲିଙ୍ଗେଶ୍ୱର ଘାଟ ନିକଟରୁ ପ୍ରାୟ 32 ଲକ୍ଷ ଟଙ୍କାର ଚୋରା ବାଲି ଜବତ କରାଯାଇଛି। ତେବେ ଜିଲ୍ଲାରେ ଆହୁରି ଅନେକ ସ୍ଥାନରେ ଏହିଭଳି କୋଟି କୋଟି ଟଙ୍କାର ବାଲି ବେଆଇନ ଭାବେ ଗଚ୍ଛିତ ଥିବା ଅଭିଯୋଗ ହୋଇଛି। ସେପଟେ ବେଆଇନ ବାଲି ପାଇଁ ଜିଲ୍ଲାରେ ଅପରାଧ ବୃଦ୍ଧି ପାଉଥିବାରୁ ଆଗାମୀ ଦିନରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ପୂର୍ବତନ ଜିଲ୍ଲା ବିଜେପି ସଭାପତି ଗୌତମ ରାୟ।
10 ବର୍ଷ ଧରିକି ବିଗତ ସରକାରରେ ଏତେ ବାଲି ଉଠିଲା କୋ ବୈତରଣୀରେ ତ ମୁଁ ଦେଖୁଛି ଘାସ ଉଠିଛି, ଗାଈ ଚରୁଛନ୍ତି ନଈ ଭିତରେ, ଆଉ ବାଲି ରଖିଛନ୍ତି, ତାକୁ କିଏ ଚୋରି କରିବ? ତେଣୁ ଯେଉଁମାନେ ଇକୁ ସବୁ ରାତାରାତି ବାର ଶହ ଶହ ଟ୍ରିପ୍ ବାଲି ବିଦେଶକୁ ପଠାଉଥିଲେ, ତାଙ୍କର ଏବେ ପର୍ଯ୍ୟନ୍ତ ଅଭ୍ୟାସ ଯାଇନାହିଁ। ଯେଉଁ କାଁ ଭାଁ ଟିକେ କେଉଁଠି ଟିକେ ଆଉ ମଳା ଦୁଇ ମଳା କେଉଁଠି ଅଛି, ତାକୁ ମଧ୍ୟ କରି ନେବା ପାଇଁ ସମସ୍ତେ ବ୍ୟସ୍ତ। ତଥାପି ଆମେ ପ୍ରଶାସନ ପାଖରେ ଦାବି ରଖୁଛୁ ଯେ ଯେଉଁଠି ବି ଏକଥା ହେଉଛି ତ ଦୃଢ଼ ହସ୍ତରେ ଦମନ କରାଯିବା ଦରକାର।
ଯାଜପୁର ଜିଲ୍ଲାରେ ଯେକୌଣସି ଜାଗାକୁ ଯିବେ, ଆପଣଙ୍କ ଚୋରା ଚାଲାଣ ମାନେ ବାଲି ଯେଉଁମାନେ ଚୋରି କରୁଛନ୍ତି, ସେମାନେ ସକ୍ରିୟ ହୋଇଛନ୍ତି। ସେମାନଙ୍କର ଆପଣଙ୍କର ଆମେ ସବୁ ରାତିରେ ଶୁଅନ୍ତି, ସେମାନେ ସବୁ ରାତିରେ ଉଠିକି ତାଙ୍କର କାର୍ଯ୍ୟ କରୁଛନ୍ତି। ଯାହାର ଜ୍ୱଳନ୍ତ ଉଦାହରଣ ଆପଣମାନେ ଦେଖୁଥିବେ, ରାତିରେ ଟ୍ରାକ୍ଟର ଏବଂ ଟ୍ରକ୍ ମାନେ ଶହ ଶହ ଟ୍ରିପ୍ ଚାଲିଛି ଏବଂ ଚୋରାରେ। ମୁଁ ଆପଣମାନଙ୍କୁ ଗୋଟେ କଥା କହିବାକୁ ଚାହୁଁଛି, ବାଲି ଉଠାଯାଉ ଯେଉଁଠି ସରକାରଙ୍କର ନିୟମ ଅଛି, ଯେଉଁଠି ଆମର ସରକାରଙ୍କ ତହବିଲକୁ ଆମର ଅର୍ଥ ଯାଇପାରୁଛି, ସେଇ ଜାଗାରେ ବାଲି ଉଠେଇଲେ ବା ଆମର ଲାଭ ଅଛି ବା କ୍ଷତି ଅଛି।
ଚଢ଼ାଉ ବେଳେ ଗୋଟିଏ ସ୍ଥାନରୁ ପ୍ରାୟ 12,000 ଘନ ମିଟରରୁ ଅଧିକ ବାଲି ଜବତ ହୋଇଛି। ସେପଟେ ବାଲି ଚୋରା ଚାଲାଣ ଘଟଣାରେ ବିଜେଡିକୁ ଟାର୍ଗେଟ କରିଛନ୍ତି ଯାଜପୁର ସାଂସଦ। କହିଛନ୍ତି, ବାଲି ଚୋରା ଚାଲାଣର ବିଜେଡି ସାଜିଥିଲା ମାଷ୍ଟର ମାଇଣ୍ଡ। ଏବେ ବି ବିଜେଡିର ସେହି ରାକେଟ କାମ କରୁଛି। ଅଭିଯୁକ୍ତମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ସହ ଜବତ ବାଲିକୁ ନିଲାମରେ ବିକ୍ରି କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ତାକୁ ଆମେ ମୋତେ କରିକି ଆଜି ଗୋଟେ ରିପୋର୍ଟ ଦେବେ। ଆମେ ଯାହା ଦେଖୁଛୁ, ଗୋଟେ ରିପୋର୍ଟ ଦେବେ। ରିପୋର୍ଟ ଦେଲା ପରେ ତାକୁ ଗୋଟେ ସର୍ଟ ଅକ୍ସନ୍ ପ୍ରୋସେସ୍ରେ ଯାହାକୁ ଯେମିତି କଥା ଆମେ ଡିସ୍ପୋଜାଲ୍ କରିପାରିବୁ। ଆମେ ଆଉ ଗୋଟେ ଅପସନ୍ ବି ଦେଖୁଛୁ କି ଯଦି କିଛି ଗଭର୍ଣ୍ଣମେଣ୍ଟ ଏଜେନ୍ସି ତାଙ୍କର ଯେଉଁମାନେ କାର୍ଯ୍ୟ କରୁଛନ୍ତି, ସେମାନେ ବି ଯଦି ଅକ୍ସନ୍ରେ ନେଇପାରିବେ, ସ୍ପଟ୍ ଅକ୍ସନ୍ ତାକୁ ନେଇପାରିବେ। କିନ୍ତୁ ଏତେ ବଡ଼ ଜାଗାରେ ଏତେ ବଡ଼ ଇଏଟାକୁ ହଠାତ୍ ଜଗି ରଖିକି ତାକୁ ରଖିବା ସମ୍ଭବ ନୁହେଁ, ଲିକେଜ୍ ବି ହେଇପାରେ। ବହୁତ ଜଲ୍ଦି କରିବାକୁ।
ବିଜୁ ଜନତା ଦଳ ସରକାର ଯେତେବେଳେ ଥିଲା, ତାଙ୍କର ମେନ୍ ବଦନାମ ହେଲା ବାଲି। ମାନେ ସବୁ ନଈରୁ ବାଲି ଚୋରା ଚାଲାଣ କରୁଥିଲେ। ମାନେ ଲିଗାଲ ତ ଥିଲା, ଇଲିଗାଲ ବେଶୀ ଥିଲା। ତାକୁ ଆମେ ବନ୍ଦ କରିବାକୁ ଚେଷ୍ଟା କଲୁ। ମାନନୀୟ ମୁଖ୍ୟମନ୍ତ୍ରୀ ମଧ୍ୟ ରିଭ୍ୟୁ କରିକି ତାକୁ ବନ୍ଦ କରିବା ପାଇଁ କହିଛନ୍ତି ଏବଂ ବହୁତ ଚେଷ୍ଟା ଚାଲିଛି ବନ୍ଦ ହେବା ପାଇଁ। କିନ୍ତୁ ତା ଭିତରେ କେତେ ଚୋରାରେ ବହୁତ ବାଲି ଚାଲୁଛି। ଆଜି ମଧ୍ୟ ଯେଉଁ ରାକେଟ୍ ବିଜୁ ଜନତା ଦଳ ସମୟରେ ଚଲେଇଥିଲେ, ସେଇ ରାକେଟ୍ ଏଇଠି ସଜାଗ ଅଛନ୍ତି। ସେଇ ରାକେଟ୍ ବର୍ତ୍ତମାନ ମାନେ ବିଜେପିକି ବଦନାମ କରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ତାଙ୍କର ସକ୍ସେସ୍ ହେବନି, ଲୋକ ଜନସାଧାରଣ ଜାଣିଲେଣି।
ବର୍ଷା ଦିନେ ଚଢ଼ା ଦରରେ ବାଲି ବିକ୍ରି କରିବାକୁ ମାଫିଆମାନେ ବେଆଇନ ଭାବେ ବିପୁଳ ପରିମାଣର ବାଲି ଗଚ୍ଛିତ ରଖୁଛନ୍ତି। ଚଢ଼ାଉ ଜୋରଦାର କରାଗଲେ ଏହାକୁ ରୋକିବା ସହ ସରକାରୀ ରାଜସ୍ୱ ବୃଦ୍ଧି ପାଇପାରିବ। ଯାଜପୁର ଭିଡ଼ିଓ ଜର୍ଣ୍ଣାଲିଷ୍ଟ କ୍ଷୀରୋଦ ଦାସଙ୍କ ସହ ସନ୍ତୋଷ ସାହୁ, ହିମାଂଶୁ ପାଢ଼ୀଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।